କ୍ରିକେଟ ଜଗତକୁ କିଏ ଦେଇଛନ୍ତି ଅଧିକ ସଫଳତା? ବିରାଟ ଭଲ ଅଧିନାୟକ ଥିଲେ ନା ରୋହିତ? ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ଟିମ୍ ଇଣ୍ଡିଆର ଆଇସିସି ଟ୍ରଫି ଆଲୋଚନା ଶେଷ ହୋଇନାହିଁ। ଅଧିନାୟକ ଭାବେ ରୋହିତ ଶର୍ମା ମଧ୍ୟ ଭାରତୀୟ ଦଳର ଭାଗ୍ୟ ବଦଳାଇ ପାରିନଥିଲେ। ଯେତେବେଳେ ରୋହିତ ଶର୍ମାଙ୍କୁ ବିରାଟ କୋହଲିଙ୍କ ଅଧିନାୟକତ୍ୱ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ପ୍ରଶଂସକ ଏବଂ ଦଳ ପରିଚାଳନା ନୂତନ ଅଧିନାୟକଙ୍କଠାରୁ ବହୁତ ଆଶା ରଖିଥିଲେ। ଏହା ମଧ୍ୟ ଅପରିହାର୍ଯ୍ୟ ଥିଲା, କାରଣ ରୋହିତଙ୍କ ଅଧିନାୟକ ଭାବେ ଆଇପିଏଲ୍ରେ ପାଞ୍ଚଟି ଟ୍ରଫି ରହିଥିଲା। ତେଣୁ ଦଳ ତାଙ୍କୁ ଦାୟିତ୍ୱ ଦେଇଥିଲା। ରୋହିତ ଅଧିନାୟକତ୍ୱ ଗ୍ରହଣ କରିବାର ପ୍ରାୟ 2 ବର୍ଷ ବିତିଗଲାଣି। ଦ୍ୱିପାକ୍ଷିକ ସିରିଜରେ ରୋହିତଙ୍କ ଅଧିନାୟକତ୍ୱ ଶୀର୍ଷରେ ରହିଛି। କିନ୍ତୁ ରୋହିତଙ୍କ ନେତୃତ୍ୱରେ ଚାଲିଥିବା ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଦଳ ଏପର୍ଯ୍ୟନ୍ତ ସେଭଳି ସଫଳତା ହାସଲ କରିନାହିଁ। ଏଭଳି ପରିସ୍ଥିତିରେ ରୋହିତ ବିରାଟ କୋହଲିଙ୍କ ଅପେକ୍ଷା ଜଣେ ଭଲ ଅଧିନାୟକ ବୋଲି ପ୍ରମାଣ କରିବାରେ ସକ୍ଷମ ହୋଇଛନ୍ତି କି? ଏ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। କ୍ରିକେଟ ଜଗତରେ ସବୁଠାରୁ କମ୍ ଫର୍ମାଟରେ ବିରାଟ କୋହଲି 50ଟି ମ୍ୟାଚ୍ରେ ଭାରତକୁ ଆଗେଇ ନେଇଥିଲେ। ଏହି ସମୟରେ ତାଙ୍କ ଅଧିନାୟକତ୍ୱରେ ଦଳ 30ଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଥିବା ବେଳେ 16ଟିରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ କୋହଲିଙ୍କ ଅଧିନାୟକତ୍ୱରେ 2021 ଟି-20 ବିଶ୍ୱକପ୍ରେ ଦଳ ଖରାପ ସ୍ଥିତିରେ ଥିଲା। ଏଥିସହିତ ରୋହିତ ଶର୍ମା ଏପର୍ଯ୍ୟନ୍ତ 51ଟି ମ୍ୟାଚ୍ରେ ଟି-20 ଇଣ୍ଟରନ୍ୟାସନାଲରେ ଦଳର ଅଧିନାୟକତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଦଳ 39ଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଛି। ଅର୍ଥାତ୍ ଏହି ଫର୍ମାଟରେ ରୋହିତଙ୍କ ରେକର୍ଡ ବିରାଟଙ୍କ ଅପେକ୍ଷା ଭଲ ହୋଇଛି। ସେପଟେ ଓଡିଆଇ କ୍ରିକେଟରେ ରୋହିତ ଶର୍ମା ଏପର୍ଯ୍ୟନ୍ତ 24ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। ଏହି ସମୟ ମଧ୍ୟରେ ଦଳ 18ଟି ମ୍ୟାଚ୍ ଜିତିଥିବା ବେଳେ ଦଳକୁ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପଟେ ବିରାଟ କୋହଲି 50 ଓଭର ଫର୍ମାଟରେ 95ଟି ମ୍ୟାଚ୍ରେ ଦଳର ପୁନଃଗ୍ରହଣ କରିଥିଲେ ଏବଂ ଏହି ସମୟ ମଧ୍ୟରେ ଦଳ 65ଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଥିଲା। ଏଥିସହିତ ଦଳକୁ 27ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଫର୍ମାଟରେ କୋହଲିଙ୍କ ଅପେକ୍ଷା ରୋହିତ ଦଳକୁ କମ୍ ମ୍ୟାଚ୍ରେ ଆଗେଇ ନେଇଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ କମ୍ପେୟାର କରିବା ଠିକ୍ ନୁହେଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।